ବାପା ନାହାନ୍ତି ଘରେ, ଆ ଟିକେ ହବା ନାରେ ନାରେ। ଶଳା ପୁଲିସ ଚାକିରି କଲୁ ବୋଲି ଆମ ମନରେ କ'ଣ ପ୍ରେମ ନାହିଁ?
କୁଆଡ଼େ ଗଲା ବା ଝୁମୁରି? ଲୋ ଝୁମୁରି, ଲୋ ଘର ଭିତରେ ଅଛୁ ନା ଦୁନିଆରୁ କୁଆଡ଼େ ଚାଲିଗଲି ବା? ଲୋ ଶୀଘ୍ର ଆ।
କଣ ହେଲା ବାପା, ମତେ ଡାକିଲ କି?
ନାଇଁ ନାଇଁ, ତତେ କାହିଁ ଡାକିବି? ମୁଁ ଏଠି ଠିଆ ହେଇକିରି ଗଳା ସାଧନା କରୁଥିଲି ପରା। କହିଲା ମତେ ଡାକିଲ କି ବାପା? ହଇଲୋ ହେଇ ଇଲୋ, ଏତେ ବଡ଼ ପାଟିରେ ଡାକୁଛି, ତୁ ଘର ଭିତରେ ଥିଲୁ ନା କୁଆଡ଼େ ବାହାରକୁ ଯାଇଥିଲୁ ବା? କାହା ସାଙ୍ଗରେ କଥାବାର୍ତ୍ତା ହଉଥିଲୁ?
ବାପା।
ହଁ।
ଭିତରେ ମାମୁଁ ଆସିଛନ୍ତି।
ମାମୁଁ? କଣ ଜହ୍ନ ମାମୁଁ ନା କଂସ ମାମୁଁ ବା? ହେଲୋ ହେଇ, ତୋ ବୋଉର ତ ଗୋଟିଏ ବୋଲି ଭାଇ ନାହିଁ, ତୋର ମାମୁଁ କୋଉଠୁ ଆଇଲା?
ଓହୋ ବାପା, କହିଲି ତ ମାମୁଁ ଆସିଛନ୍ତି।
ହେଁ? ନାଇଁ, ସେ ଶଳା ରାଣ୍ଡି ଛୁଆ କିଏ ପଇଛି। ମୋ ଠେଙ୍ଗା କୁଆଡ଼େ ଗଲା ବେ? ମୋ ଘରେ କିଏ ଗୋଟା ପଇଛି ଶଳା। ଠେଙ୍ଗା କାଇଁଗା, ମୋ ଠେଙ୍ଗା। ଓହୋ।
ଆଲୋ ଝୁମୁରି, ଝୁମୁରି କିଲୋ, ଝୁମୁରି ଘରେ ନାହିଁ ନା କ'ଣ? ଶଳା ପୁଲିସ ଚାକିରି କଲୁ ବୋଲି ଆମ ମନରେ କ'ଣ ପ୍ରେମ ନାହିଁ? କୁଆଡ଼େ ଗଲା କି ଜାଣି? ଝୁମୁରି, ଆଲୋ ଝୁମୁରି, ଝୁମୁରି, କ'ଣ ଏମିତି, କ'ଣ ଏମିତି ଉହୁଁ କ'ଣ ହଉଛୁ? ଆଇଲୁ। ଆଲୋ ବଟିଆ ବୋଉ, ମୋ ନୂଆ ବୋଉ ଭଳିଆ ଏମିତି ହୁଁ ହୁଁ କ'ଣ ହଉଛୁ? ଶୁଣୁ, ବାପା ନାହାନ୍ତି ଘରେ, ଆ ଟିକେ ହବା ନାରେ ନାରେ ଆ ବା।
ଏଇରେ ଶଳା, ଶଳା ଦିନେ ତୁ ମାରିଦେବୁ। ଆରେ ହେଇ, ଇରେ ମୋରି ଘର ଭିତରେ ପଶିକିରି ମୋ ଝିଅକୁ ସଂକ୍ଷେପରେ।
ହେଁ?
ମୋ ଠେଙ୍ଗା କାହିଁ ଶଳା, ତୋ 33 ବ୍ୟାଣ୍ଡ କରିଦେବି।
ଶଳା କେଡ଼େ ଅଭଦ୍ର ଲୋକଟା କିରେ, ପୋଲିସ ଉପରକୁ ହାତ ଉଠଉଛୁ?
ହେଁ?
ଅନେଇଲୁ, 300ରୁ 500 ପର୍ଯ୍ୟନ୍ତ ଦଫା ଲଗେଇକିରି ତତେ ପୁରା ଠୁଙ୍କି ଦେବି।
ଠୁଙ୍କି ଦବୁ?
ହଁ।
ଚିହ୍ନିଛୁ ମତେ? ଏଇଠି ଅନେଇଲୁ।
ତୁ କିଏ ବେ?
ତୋ ତଳଠୁ ଉପର ଯାକେ ପୁରା ଶଳା ତାଞ୍ଚି ଦେବି।
ତୁ କ'ଣ ବାରିକ ପୁଅ?
ମୁଁ କିଏ?
ହଁ।
ବେ, ମୋ ନାଁ ଦୋଳ।
ଦୋଳ ନା?
ସମସ୍ତଙ୍କ ପାଇଁ ମୁଁ କାଳ।
ଆଉ?
ସଂକ୍ଷେପରେ କରିଦେବି ଖେଳ। ଗୋଟାଏ ଫୋନରେ ଶଳା ତତେ ପଠେଇଦେବି କନ୍ଧମାଳ।
କନ୍ଧମାଳ ନା?
ଆଏଁ?
ମାମୁଁ।
ଚୁପ୍। ମାମୁଁ ଶଳା ମୋରି ଘରେ ପଶି ମୋ ଝିଅକୁ ସଂକ୍ଷେପରେ।
ହଁ।
ଆଜି ଯଦି ଗୋଟାଏ ଫୋନରେ ତତେ କନ୍ଧମାଳ ନ ପଠେଇଛି, ତାହେଲେ ମୋ ନାଁ
ହଁ। କ'ଣ?
ବାପା।
ଆଏଁ?
ବାପା, ମାମୁଁ।
ଇଏ ରାଣ୍ଡି ଛୁଆ ତତେ ଔଷଧ କରିସାରିଲାଣି ଆଉ।
ଏ ଝୁମୁରି, ତୁ ଟିକେ ରହ, ମୁଁ ଆଗେ ତୋ ବୋପା ଶଳାକୁ ଆରେଷ୍ଟ କରି ସାରେ, ତାପରେ ଯୋଉ କଥା। କନେଷ୍ଟବଳ।
ଏ ରହବେ।
କନେଷ୍ଟବଳ।
ଏ ରହବେ।
କ'ଣ?
କାହାକୁ ଆରେଷ୍ଟ କରିବୁ?
ତତେ।
ମତେ?
ହଁ।
ଥରେ କରିକିରି ଆରେଷ୍ଟ ନେଇଥିଲୁ ଟି?
ହଁ।
ଦେଖିଲୁନି ଶଳା ଥାନାକୁ ଦୋହଲେଇ ଦେଲି।
ଦୋହଲେଇ ଦେଲୁ?
ହୁଁ।
ଇରେ ଶଳାଟି, ଦେଖିଲୁ ଏ ଯୋଉ ୱାରେଣ୍ଟଟା କାହା ନାଁରେ?
ମୁଁ କଣ ଚୋର, ମତେ ଦେଖଉଛୁ ୱାରେଣ୍ଟ?
ନା, ତୁ ସାଧୁ ଆଉ। ଏରେ ଶଳା, ଯୋଉ ବାତ୍ୟା ପରେ ଯୋଉ ଝାଉଁ ଗଛ ଗୁଡା ଭାଙ୍ଗି ଯାଇଥିଲା, 30 ଟ୍ରିପ୍ କାଠ ତୁ ଶଳା ଚୋରି କରିକିରି ନେଇନୁ, ୟୁଜଲେସ୍।
ଏ ଶଳା ଖବର ଗୁଡାକ ୟା ପାଖରେ କେମିତି ପହଞ୍ଚୁଛି ଯାଇକିରି?
କଣ ହଜିଗଲ? ଫରେଷ୍ଟର ତମ ନାଁରେ ଏତଲା ଦେଇଛନ୍ତି।
ବାପା, ଖାଲି ୟାଙ୍କ ସକାଶେ ତମେ ବଞ୍ଚି ଯାଉଛ, ତା ନହେଲେ କୁଆଡେ ଯାଇ ସାରନ୍ତୁନି ତମେ।
ଆଉ ମୋ ସକାଶ?
ତୋ ସକାଶେ?
ଆଉ?
ଏ ଶଳା କି ଯୁଗ ହେଲା କେଜାଣି ଝୁମୁରି। ଶଳା ଆଜିକାଲି ଏଇ ହାଇବ୍ରିଡ ପିଲା ଗୁଡାକ ବଡ ସାନ ମାନୁନାହାନ୍ତି।
ଝୁମୁରି।
ଏକ ଲଗେଇଦେବି ଢିଏ।
ୱାରେଣ୍ଟ।
ନାଇଁ, ଯା ଲାଗି ଯା, ଯା ଲାଗି ଯା।
ଆଲାଗି।
ବାପା।
ଓ।
ଆମେ ଯାଉଛୁ।
ଯାଉଛୁ ସଂକ୍ଷେପରେ ଏ ଦୁନିଆରୁ ନା ଏ ଘରୁ?
ନା ଶ୍ୱଶୁରେ।
ହେଁ, କଣ?
ନା, ସରି ସରି ମଉସା।
ନାଇଁ।
ନା, ଶ୍ୱଶୁରେ ହେଲେ କଣ ଅସୁବିଧା ହବ?
ଚୁପ୍ ଛୁଆ।
ନା ନା।
ଗୋଟେ କହିଦେଲି, ଆଉ କଣ ଏମିତି କଣ ହଉଛ? ଆମେ ଟିକେ ସିନେମା ଯାଉଛୁ।
କଣ ହେଇଛି?
ସିନେମା।
ଶଳା ମୋ ଝିଅକୁ ନେଇ ସିନେମା ଯିବୁ?
ହଁ।
ମୋ ଠେଙ୍ଗା ଶଳା, ମୋ ଠେଙ୍ଗା।
ୱାରେଣ୍ଟ।
ନାଇଁ, ଯା।
ଯାଉଛୁ।
ଯାଅ ଯାଅ। ଏଇ ଟିକେଟ ଖର୍ଚ୍ଚ ନବନି?
ଆଁ?
ଆବଶ୍ୟକ ନାହିଁ ବାପା, ଆଇଲେ କଥାବାର୍ତ୍ତା।
ହଉ, ଯା ଯା। ଏ ମା ଝୁମୁରି, ଆଉ ଫେରିବୁ କାହିଁକି? ଆଇଲା ବେଳେ ବାଟରେ କେନାଲ ଦେଖିକିରି ଡେଇଁ ପଡିବୁ ତ। ଯା ଯା। କିରେ ଶଳା, ମୋ ଝିଅ ତ କୋଉ ଗୁଣରେ କମ ନୁହଁ। ମୁଁ ଏଇ ଓକିଲ ବାବୁଙ୍କୁ ଝିଅ କଥା କଣ କହିବି? ଶଳା ସବୁ ଝିଅ ଗୁଡାକ ସଂକ୍ଷେପରେ।
Eastern Opera, Eastern Opera.